ଖୋର୍ଦ୍ଧା ଜିଲ୍ଲା ଅଧୀନ ନିରାକାରପୁର ଓ ତା ଆଖପାଖରେ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଥିବାରୁ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁ ଗାଁ ଦାଣ୍ଡରେ ମଙ୍ଗଳାଙ୍କୁ ପୂଜା କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ସବୁ ମହିଳା ବ୍ରତଧାରୀମାନେ ଏକାଠି ହୋଇ ଗାଁ ଦାଣ୍ଡ ମଝିରେ ଏକ ଗାତ ଖୋଳି ବା କୋଠି କରି ବିଭିନ୍ନ ପ୍ରକାର ଫଳ, କ୍ଷୀର, ନବାତ, ସାକର, ଛେନାରେ ପ୍ରସ୍ତୁତ ହୋଇଥିବା ପଣା କରି ମା ମଙ୍ଗଳାଙ୍କ ନାଁରେ ଅର୍ଘ୍ୟ ଦେଇଥାନ୍ତି। ଏହି ଓଷା ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ଏମିତି ବହୁତ ନିଷ୍ଠାର ସହିତ ପାଳିଥାନ୍ତି ଏବଂ ପରିବାରର ମଙ୍ଗଳ କାମନା ଓ ଏହି ଓଷା ପାଳନ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୁଏ ବୋଲି କିଛି ବ୍ରତାଧାରୀମାନେ କହିଛନ୍ତି। ନିରାକାରପୁରରୁ ସୁକାନ୍ତଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।